ଦ୍ୱିତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ ମାଳା କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଛେ ସାନ ବଡ଼ ଚିହ୍ନ କେମିତି ଦିଆଯାଏ। ବର୍ତ୍ତମାନ ପଢ଼ିବା ପରବର୍ତ୍ତୀ ସଂଖ୍ୟା କେମିତି ଲେଖାଯାଏ। ପରବର୍ତ୍ତୀ ଏଠି 109। ପିଲାମାନେ, ଆମେ ସଂଖ୍ୟା ଲେଖି ଜାଣିଛେ, 101, 102, 103 ଏମିତି ସଂଖ୍ୟା ତଳକୁ ତଳ ଆମେ ଲେଖୁଛେ। ତେଣୁ ଉପରେ ଯିଏ ଆସିବ ସେ ହେଲା ପୂର୍ବ। ଦେଖ ଏଇଠି ପିଲେ 8, ଇଏ 8 ନମ୍ବର, ଇଏ 9 ନମ୍ବର। ତେଣୁ 8 ପରେ କିଏ? 9। 9ର ପୂର୍ବ କିଏ? 8। 8ର ପର 9, 9ର ପୂର୍ବ 8। ତାହେଲେ ପାଖାପାଖି ସଂଖ୍ୟାର ଉପର ସଂଖ୍ୟା ହେଉଛି ପୂର୍ବ ସଂଖ୍ୟା, ତା ତଳ ସଂଖ୍ୟା ହେଉଛି ପର। ପୂର୍ବ ସଂଖ୍ୟା ପାଇବାକୁ ହେଲେ କୌଣସି ସଂଖ୍ୟାରୁ 1 ଫେଡ଼ିବା। ମନେକର 5ର ପୂର୍ବ କେମିତି ଜାଣିବା ନା 5ରୁ 1 ଫେଡ଼ିଦେବା, 4 ହେବ 5ର ପୂର୍ବ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେମିତି ପାଇବା ନା କୌଣସି ସଂଖ୍ୟାରେ 1 ମିଶାଇଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା। 5 ପରେ 1 ମିଶିଲେ 6 ହେବ, ତେଣୁ 5ର ପର ସଂଖ୍ୟା 6। 8ରେ 1 ମିଶାଇଲେ 9 ହେବ, ତେଣୁ 8ର ପରବର୍ତ୍ତୀ ସଂଖ୍ୟା 9। 109ର ପରବର୍ତ୍ତୀ ସଂଖ୍ୟା 109ରେ 1 ମିଶିଲେ 110। 138 1 ମିଶିଲେ 139। 1 3 8 ଅଛି, 1 ମିଶିଲେ 1 3 9। ଏଠି ଲେଖିଦେବା ଆମେ 139। ପିଲାମାନେ, ତାପରେ 1 6 9 ଅଛି, 169, 1 ମିଶିଲେ 170। 136, 1 ମିଶିଲେ 137। 184, 1 ମିଶିଲେ 185। 197, 1 ମିଶିଲେ 198। ଏହିପରି ପରବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା ପିଲାମାନେ। ମନେକର 11ର ପରବର୍ତ୍ତୀ କିଏ? ତା ଦେହରେ 11ରେ 1 ମିଶିଲେ 12। ସେମିତି 5ର ପରବର୍ତ୍ତୀ 6, 8ର ପରବର୍ତ୍ତୀ 9। ଏହିପରି ଆମେ ପରବର୍ତ୍ତୀ 1 ଯୋଗ କଲେ, କୌଣସି ସଂଖ୍ୟାରେ 1 ମିଶାଇଲେ ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟା ହେଉଛି ଉକ୍ତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। 1ର ପରବର୍ତ୍ତୀ 2, 2ର ପରବର୍ତ୍ତୀ 3। ଯେତେ ତଳକୁ ଯିବା ପିଲାମାନେ ଆମେ ସେତେ ପରବର୍ତ୍ତୀ ସଂଖ୍ୟା ପାଇବା, ସେ ଯେଡ଼େ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି।